ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗୁରୁବାର ସମସ୍ତେ ଭଲରେ ଥାଆନ୍ତୁ। ମୁଁ ସବୁ ସକାଳୁ 4ଟାରୁ ପୂଜା ପୂଜି ସବୁ ସାରିଲାଣି ମାଆଙ୍କର ସବୁ, ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ସକାଳୁ ସବୁ ସାରିବା। ଦେଖନ୍ତୁ, ସକାଳୁ ସକାଳୁ ମୁଁ କେମିତି ପୂଜା କରିଦେଇଛି ମାଆଙ୍କର। ଦେଖନ୍ତୁ, ଏଇଠି ମୁଁ ପଦ୍ମ ପକେଇଛି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ପୁରା ଭୋରୁ 4:30ରୁ ଦେଖନ୍ତୁ, ଏବେ ପୁରା ମୁଁ ଏମିତି ସବୁ ପକେଇଛି, ପୁରା ବାହାରୁ ପୁରା ଏକାଥରକେ ଭିତରେ ପର୍ଯ୍ୟନ୍ତ ଏମିତି ପକେଇଛି ସବୁ ଲମ୍ବାରେ। ଦେଖନ୍ତୁ, ପୁରା ଏମିତି ଲମ୍ବାରେ ଯାଇଛି କେମିତି ସବୁ। ଯେତିକି ପାଇଲି ସେତିକି କଲି, ଆଉ ରାତି 1 ହେଇଗଲା, ଆଉ କେତେ କ'ଣ କରିବି? ସବୁ କାମ ସରିଲା ବେଳକୁ। ଏ ଦେଖନ୍ତୁ, ମା ବସିଛି ଏଠି। ଦେଖନ୍ତୁ, ଏଠି ମା ଲକ୍ଷ୍ମୀ ବସିଛନ୍ତି। ଦେଖନ୍ତୁ, ମୁଁ ପୂଜା କରୁଛି ମା ଲକ୍ଷ୍ମୀଙ୍କୁ। ଏଇଠି ଆଳତି, ଝୁଣା ଦୀପ ସବୁ ସରିଯାଇଛି। ମହାପ୍ରଭୁ ବସିଛନ୍ତି, ସମସ୍ତଙ୍କୁ ଭୋଗ ପ୍ରସାଦ ଦେଇଦେଇଛି। ଏଠି ଅରୁଆ ଭାତ ସରିଲାଣି, ହେଇଗଲାଣି। ଡାଲମା ବି ଫୁଟେଇବି ଆଉ ଶାଗ ଭାଜିବି ଆଉ ଖଟା କରିବି। ତାପରେ ଡାଲମା ଯାଏ ସାରିଦିଏ ଟିକେ। ମାଆଙ୍କୁ ପ୍ରସାଦ ଦେଇ ସାରିଲାଣି। ପୂଜା କରିକି ଏଠି ପକେଇଦେଲି। ରୋଷେଇବାସ ସବୁ ସାରିକି ଯାଉଛି, ଯିବି ଛାତ ଗୋଟେ କପଡ଼ାଟା ଓଲଟେଇ ଦେବି। ଓଲଟେଇ ଦେଇକି ଆସିବି। ଖରା ନାହିଁ ନା, ସେଥିପାଇଁ ଓଲଟା ଓଲଟି କରିଦେବି, ଆସିବି। ମୁଁ ଛାତ ଉପରୁ ଆସୁଛି କପଡ଼ା ଓଲଟେଇକି। ସନ୍ଧ୍ୟାକୁ 2 ଜଣ ଦେଖିଲେ ଏଠି କେମିତି ଚିତା ପକେଇଛନ୍ତି, ସେପଟୁ ଦେଖାଉଛି। ସାର୍ ଆସୁଛନ୍ତି, ଚାହା ଦେବି ତାଙ୍କୁ ଏଠି। ମାଆକୁ ତ ଦେଖିଛନ୍ତି ମୋର, ସକାଳେ ମୁଁ ଦେଖେଇଥିଲି, ଆପଣ ଦେଖିଛନ୍ତି ନାହିଁ ଭଲସେ। ସନ୍ଧ୍ୟା ପର୍ଯ୍ୟନ୍ତ ସରିଲା, ଚାହା ଟିକେ ଦେବି ତାଙ୍କୁ। ଚାହା ଟିକେ ଦେବି ତାଙ୍କୁ ସାର୍ଙ୍କୁ। ଅଟା ଆଣିଛନ୍ତି ସେ, ଅଟା ଟିକେ ଚକଟିବି, ପୁରୀ ଟିକେ କରିବି। ଶୀତ ପୁରା, ସେଥିପାଇଁ ମୁଁ ଦେଇଦେଇଛି, ଶୀତ ଲାଗୁଛି ଟିକେ। ଏଇଠି କହିଲି ଅଟା ଟିକେ ଚକଟି ଦେବା। ଆଉ ସେପଟେ କାମ ହେଉଛି, ଏଠି ମୁଁ ଧୀରେ ଧୀରେ କଥା ହେଉଛି। ବର୍ଷା ହେଲା ଦିନଠୁ ଶୀତ ଯେ ପ୍ରବଳ, ସବୁ ଯାକ ଶୀତ ଆମ ଏଇଠି। ଏଠି ଅଟା ଇଏ କରି ରଖିଦେଇଛି, ତେଲ ରଖିଦେଇଛି। ଏଠି ପୁରୀ କରିବି, ବେଲିଦେବା ପୁରୀ ଦୁଇଟା, ଛାଣିଦେବା। ମୁଣ୍ଡ ଖରାପ ହେଇଯିବ। ଗୋଟେ ଗୋଟେ ଜିନିଷ ଖୋଜିଲେ କେଉଁଠି ଥିବ ଯେ ସାଙ୍ଗେ ସାଙ୍ଗେ ସେ ମିଳିବନି। ଅଧା କେଉଁଠି ରଖିଛି ଛଣାଟା, ତାକୁ ବି ପାଉନି। ଆମର ହେଇଯାଇଛି ଏଠି ଗରମ ଗରମ ପୁରୀ।
ଆଉ ଡାଲମା। ଏଇଠି ବି ପୁରୀ ଅଛି, ଯିଏ ଆସିବି ଖାଇବେ ତାଙ୍କ ପାଇଁ ଫ୍ରେଶ୍ ପୁରୀ ହେବ ନା। ନିଜ ମୁହଁ ଦେଖି ନିଜେ ଖାଉଛନ୍ତି, କ୍ୟାମେରା ନ ନେଇକି ଦେଖିଲ। ନିଜେ ତ କୁହ, ନିଜେ ତ କ୍ୟାମେରାକୁ ଅନଉନ, କ୍ୟାମେରାକୁ ଅନଉନ। ମୁଁ ଦେଖୁଛି ତମକୁ, ତମ ନିଜ ମୁହଁ ଅନଉଛ, ତମେ ନିଜେ ଖାଉଛ। ମାନେ ଲୋକ ସବୁ କ୍ୟାମେରା କରେ, ମୁଁ କେମିତି ଦେଖାଯାଉଛି? ମୁଁ ଭଲ ଦେଖାଯାଉଛି ତ? କାମ ସାରିକି ଆସିଲି ସବୁ ଯାକ। ଆଉ ଆଜି କ'ଣ, ଆଜି ତ ଦିନରେ ସେଇ ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା ବି ହେଇଥିଲା। ଆଉ ରାତିରେ ମୁଁ ପୁରୀ କରିଥିଲି ଆଉ ଡାଲମା ଖାଇଲେ। ବାସନ ମଜାମଜି କରିକି ଆଇଲି। ମୁଣ୍ଡ ଦେହ ବୁଲଉଛି, ବାନ୍ତି ଫାନ୍ତି ଲାଗୁଛି। ଦେଖୁଛନ୍ତି ତ ଘରେ ପୁରା ଦୁନିଆ ଏଇଠି ଚିତା ଫିତା ପଡ଼ିକି ରହିଛି। ତାକୁ କାମ କରିକି ପୋଛାପୋଛି କଲାବେଳକୁ ଆକ୍ରାନ୍ତ ହେଇଯିବ ମଣିଷ। ତେଣୁ କ'ଣ କରିବା ଆଉ, ବହୁତ ହଇରାଣ। କାଲି ସେମିତି ରାତି 3ଟାରେ ଉଠି କାମ ଫାମ ସାରିଲା ବେଳକୁ ପୁରା ଥକାରେ ଯେଉଁ ଅବସ୍ଥା, ଆଉ କ'ଣ କରିବ ଆଉ। ସେଥିପାଇଁ ଆଉ ପୁରା ମୁଣ୍ଡ ଖାଲି ବିନ୍ଧା ହେଉଛି, ବୁଲା। ରାତି 2ଟାରେ ଶୋଇଲି, 3ଟାରେ ଉଠିଲି କାଲି ଘଣ୍ଟେ। ଆଉ ସିନା ମୁଁ ବାଲିଯାତ୍ରାର ବ୍ଲଗ୍ଟା ଛାଡ଼ିଲି ବୋଲି ଆପଣମାନଙ୍କ ପାଇଁ। ଆଉ ଏରା ଚିତା ଫିତା କରିକି ଦେଲି ଆକ୍ରାନ୍ତ ହେଲାଣି। ତା ଦେହରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ଏଡ଼ିଟିଂ ପୁଣି ତା ଭିତରେ ରହୁଛି। ହଁ, ଆଉ ନ କଲେ ବି ହେଉନି ସବୁ ଜିନିଷରେ। ଆଉ ଥଣ୍ଡା ପଡ଼ିଛି, ଏଇଟା ବର୍ଷା ଫର୍ଷା ହେଇକି ଥଣ୍ଡା ପଡ଼ିଛି ଯେ ପ୍ରବଳ ମାତ୍ରାରେ, କ'ଣ କରିବା ଆଉ। ଆଉ ସେଥିପାଇଁ ଆଉ ବାଲିଯାତ୍ରା ଆକ୍ଚୁଆଲି ମୁଁ ତ ସତ କଥା କହୁଛି, ବାଲିଯାତ୍ରା ବି ଇଣ୍ଟରେଷ୍ଟ ବି ନଥିଲା। ଏଇ ବର୍ଷା ପାଗକୁ ଲୋକ ଗହଳିକୁ ମୋତେ ପସନ୍ଦ ଲାଗେନି। ସେଥିପାଇଁ ଲାଷ୍ଟ ବେଳେ ଥିଲା, ମୁଁ କହିଲି ନାଇଁ ଯିବା ଭାରି ଟିକେ, ଆଉ ସମସ୍ତେ ଟିକେ ଦେଖୁଛନ୍ତି, ସମସ୍ତଙ୍କୁ ଟିକେ ଯାହା ବି ହଉ ବାଲିଯାତ୍ରା ଟିକେ ଦୂରଦର୍ଶନ ଦେବା। ତଥାପି ଆଉ ଗୋଟେ ପାର୍ଟ ଏପଟେ ରହିଲା, ତଳ ଉପର ଏପଟେ ଯାଇ କାହିଁ କେଉଁଠି ଯାଇ ହେବ? ସନ୍ଧ୍ୟାବେଳେ ପୁଣି ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେବୁ କି ନାହିଁ, ସେଥିପାଇଁ ଯାଇ ଦେଖେଇନାହାନ୍ତି। ତେଣୁକରି ଆପଣମାନଙ୍କୁ ଦେଖେଇବାର ଥିଲା, ଟିକେ ଦେଖେଇଦେଲି ବୋଲି କହିଲି। ତେଣୁକରି ଆପଣମାନେ ଯେଉଁମାନେ ଦେଖିନାହାନ୍ତି ବି ଆଉ ଟିକେ ଦୟାକରି ଦେଖିବେ, ଦେଖିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ମାନେ କେତେ ସୁନ୍ଦର ଗୋଟେ ଆକର୍ଷଣୀୟ ଜିନିଷ ମାନେ ସେଠି ଥିଲା, କେତେ ଜିନିଷ ମିଳୁଥିଲା, ସେଇଟା ହେଉଛି କଥା, ନହେଲେ ଆଉ କିଛି ବଡ଼ କଥା ନୁହଁ। ଠିକ୍ ଅଛି, କାହିଁ ମୁଁ ଭିଡ଼ିଓ ଟିକେ ଲମ୍ବା କରିବି, ବହୁତ କଷ୍ଟରେ ବାଲିଯାତ୍ରା ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ତେଣୁ କରିକି ଆଉ କାହିଁ ଲମ୍ବା କରିବି। ତେଣୁକରି ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ବହୁତ ମାତ୍ରାରେ ବହୁତ ଭଲ ପାଇବା ଦେଉଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ ହେଲା। ଆଉ ସମସ୍ତଙ୍କୁ କିନ୍ତୁ ଗୋଟିଏ କଥା ହେଉଛି, ଯେଉଁମାନେ ସବୁ ଦେଖିକି ମାନେ କମେଣ୍ଟ ଦେଇକି ଆପଣମାନେ କ'ଣ କହିବେ, ଡିଲେଟ୍ ବି ବେଳେବେଳେ କରିଦେଉଛନ୍ତି, ଆଉ ସେ କରିଦେଉଛନ୍ତି କରିଦେଉଛନ୍ତି, ଆଉ କ'ଣ କରିବା। କେତେ କଷ୍ଟରେ କମେଣ୍ଟ ବି ଦେଉଛନ୍ତି, ଡିଲିଟ୍ କରୁଛନ୍ତି, କଲେ ସିନା ମୁଁ thank you କହିବି କି କ'ଣ କରିବି, କାରଣ ମୁଁ କହିପାରୁନି ନା ଆପଣମାନଙ୍କୁ thank you, ଧନ୍ୟବାଦ। ହଉ ଟିକେ ଯାହା ବି ହଉ, ଠିକ୍ ଅଛି। ଆଉ ଆପଣମାନେ ଯାହା ହଉ ସେତିକି ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ସବୁ ଦେଇଛନ୍ତି ବି, ଦେଇ ଚାଲିଛନ୍ତି ବି, ତେଣୁକରି ବହୁତ ଗର୍ବିତ। ଆପଣମାନେ ସମସ୍ତେ, ମୁଁ ସବୁବେଳେ ଗୋଟେ କଥା କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରିଓମ୍ ତତ୍ସତ୍, ହରିଓମ୍ ତତ୍ସତ୍, ହରିଓମ୍ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ ଆଉ ନିରୋଗ ଥାନ୍ତୁ, ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସାଉଥାନ୍ତୁ, ଏମିତି ଦେଖୁଥାନ୍ତୁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। ମୁଁ ଆଣିବି କାଲି ଆପଣମାନଙ୍କ ପାଇଁ ଗୋଟିଏ ପୁଣି ଯାହା ବି ହଉ ଭିଡ଼ିଓ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you.